ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ, ଜୁନ୍ 1 ଶେଷ ପର୍ଯ୍ୟାୟ ନିର୍ବାଚନ ଏବଂ ସମସ୍ତଙ୍କର ନଜର ରହିଛି ବର୍ତ୍ତମାନ ଉପକୂଳ ଓଡ଼ିଶା ଉପରେ। ଉପକୂଳ ଓଡ଼ିଶାରେ ସମୀକରଣରେ ଏଥର କିଛି ପରିବର୍ତ୍ତନ ସାମ୍ନାକୁ ଆସୁଛି କି ନାହିଁ? ବିଶେଷ କରି ଯଦି ଆମେ ଟିକେ ବାଲେଶ୍ୱର ଲୋକସଭା ଆସନ ଉପରେ ଫୋକସ୍ କରିବା, ବାଲେଶ୍ୱରକୁ ନେଇ ବହୁ ଦିନରୁ ଅଙ୍କଗଣିତ ଆରମ୍ଭ ହୋଇସାରିଛି ଏବଂ ବାଲେଶ୍ୱରରେ ଆପଣ ଭଲ କରି ଜାଣିଛନ୍ତି, ବିଜେଡିର ପ୍ରାର୍ଥୀ ଏଥର ଅନ୍ୟ ଦଳରୁ ଆସିଛନ୍ତି। ମାନେ ବିଜେପିର ଯିଏ ତୁଙ୍ଗ ପ୍ରାର୍ଥୀ, ତୁଙ୍ଗ ନେତା ଥିଲେ ଲେଖାଶ୍ରୀ ସାମନ୍ତ ସିଂହାର, ସେ ଏଥର ବିଜେଡିରେ ଜଏନ୍ କରିଛନ୍ତି ଏବଂ ବିଜେଡି ସେଠାରେ ତାଙ୍କୁ ପ୍ରାର୍ଥୀ କରିଛି ବାଲେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ପ୍ରତାପ ଷଡ଼ଙ୍ଗୀ, ଯେ ଗତଥର ମଧ୍ୟ ସାଂସଦ ହିସାବରେ, ମନ୍ତ୍ରୀ ହିସାବରେ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ପାଇଥିଲେ ପ୍ରତାପ ଷଡ଼ଙ୍ଗୀ, ତାଙ୍କୁ ଏଥର ବିଜେପି ପୁଣି ଥରେ ପ୍ରାର୍ଥୀ କରିଛି। ଏବଂ ଅନ୍ୟପକ୍ଷରେ କଂଗ୍ରେସର ଯେ ଭେଟରାନ ଅଛନ୍ତି ଶ୍ରୀକାନ୍ତ ଜେନା, ସେ ବର୍ତ୍ତମାନ କଂଗ୍ରେସରୁ କିଛି ଦିନ ଗ୍ୟାପ୍ ପରେ ପୁଣି ଥରେ ନିର୍ବାଚନୀ ରଣାଙ୍ଗନରେ। ୟା ଭିତରେ ଏଇ ତିନି ଜଣଙ୍କ ଭିତରେ ମହାମୁକାବିଲା ହେବ ବୋଲି ଆକଳନ ରହୁଛି। ବାଲେଶ୍ୱରରେ କେଉଁ ଦଳ ନିଜର ପତିଆରା ଦେଖେଇବ? କାହିଁକିନା ଏ ତିନି ଜଣ ଭିତରେ ବର୍ତ୍ତମାନ ବିଗ୍ ଫାଇଟ୍ ଦେଖିବାକୁ ଯାଉଛି ପୁରା ରାଜ୍ୟ। ଲେଖାଶ୍ରୀ ସାମନ୍ତ ସିଂହାର ଭର୍ସେସ୍ ପ୍ରତାପ ଷଡ଼ଙ୍ଗୀ ଭର୍ସେସ୍ ଶ୍ରୀକାନ୍ତ ଜେନା। ଯଦି ଆମେ ଦେଖିବା, ଲେଖାଶ୍ରୀ ସାମନ୍ତ ସିଂହାରଙ୍କଠୁ ଆରମ୍ଭ କରିବା, ବିଜେଡି ତାଙ୍କୁ ସାଂଗଠନିକ ପ୍ରଭାବ ବଳରେ ଲେଖାଶ୍ରୀ ସାମନ୍ତ ସିଂହାର ପ୍ରାର୍ଥୀ ହୋଇଛନ୍ତି ଏବଂ ବିଜେଡିର ଯେମିତି ଭାବରେ ସେଠାରେ ସଂଗଠନ ରହିଛି, ତାକୁ ଲେଖାଶ୍ରୀ ସାମନ୍ତ ସିଂହାର ଭୋଟରେ କେତେ ଦୂର କନଭର୍ଟ କରିପାରୁଛନ୍ତି ତା ଉପରେ ନଜର ରହିଛି। କାହିଁକିନା ଲେଖାଶ୍ରୀ ସାମନ୍ତ ସିଂହାରଙ୍କ କଥା ଯଦି କହିବା, ସେ ବାଲେଶ୍ୱରର ବୋହୂ, ଜଣେ ମହିଳା କ୍ୟାଣ୍ଡିଡେଟ୍ ହିସାବରେ ସେଠୁ ବିଜେଡି ତାଙ୍କୁ ପ୍ରାର୍ଥୀ କରିଛି। କିନ୍ତୁ ପୂର୍ବରୁ ଯେମିତି ଭାବରେ ବିଜେପିରେ ସେ ଥିଲା, ହୁଏତ ବିଜେପିରେ ଥିବା ପରେ ପରବର୍ତ୍ତୀ ସମୟରେ ଯେତେବେଳେ ବିଜେଡିରେ ଜଏନ୍ କଲେ, ସେଠାରେ କୁହାଗଲା କି ଗ୍ରାଉଣ୍ଡରେ ତାଙ୍କୁ କର୍ମୀମାନେ ଏତେ ମାତ୍ରାରେ ଆପଣେଇ ପାରିନାହାନ୍ତି। ହୁଏତ ତାର ଗୋଟିଏ ଖରାପ ଇମ୍ପାକ୍ଟ ମଧ୍ୟ ପଡ଼ିପାରେ। ଏ ନେଇକି ବି ଚର୍ଚ୍ଚା ଆକଳନ ବର୍ତ୍ତମାନ ବାଲେଶ୍ୱରରେ। ଅନ୍ୟପକ୍ଷରେ ପ୍ରତାପ ଷଡ଼ଙ୍ଗୀଙ୍କ କଥା ଯଦି କହିବା, ବିଜେପିରେ ସେ ଜଣେ ଟାଣୁଆ ନେତା ହିସାବରେ ପରିଗଣିତ। ଏଥିପାଇଁ 2019ରେ ସେ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ତାଙ୍କୁ ରାଷ୍ଟ୍ରମନ୍ତ୍ରୀର ପାହ୍ୟା ମିଳିଥିଲା, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ମିଳିଥିଲା। ସେ ମୋଦିଙ୍କର ପ୍ରିୟ ନେତା ହିସାବରେ ଅଭିହିତ, ଅଭିଜ୍ଞ ସଂଗଠକ, ନିରାଡମ୍ବର ଜୀବନଶୈଳୀ ଯାହାକି ତାଙ୍କୁ ଲୋକଙ୍କର ଅଧିକ ଅଧିକ ପ୍ରିୟ କରିପାରିଛି। ଏଥର ପୁଣି ଥରେ ତାଙ୍କୁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛି ବିଜେପି ଏବଂ ବିଜେପି ଆଶା ରଖୁଛି ଗତଥର ଯେଉଁ ଭୋଟ ମାର୍ଜିନ ଥିଲା, ମାନେ ପାଖାପାଖି 13,000ରୁ ଯେମିତି ଭାବରେ ଭୋଟ ମାର୍ଜିନ ଥିଲା, ତାଠାରୁ ଯଥେଷ୍ଟ ଅଧିକ ରହିବ ଏଥର ବିଜେପିର ଭୋଟ ମାର୍ଜିନ ଏବଂ ବିଜେପି ସେଠାରେ ଜିତାପଟ ହାସଲ କରିବ। ଶ୍ରୀକାନ୍ତ ଜେନାଙ୍କ କଥା କହିଲେ, କଂଗ୍ରେସ ଟାଣୁଆ ନେତା, ବରିଷ୍ଠ ସଂଗଠକ, ପୂର୍ବତନ ସାଂସଦ, ଏ ସମସ୍ତଙ୍କ ଭିତରେ ଯେତେବେଳେ ଆମେ ସିମିଲାରିଟି କଥା କହୁଛେ, ଶ୍ରୀକାନ୍ତ ଜେନା ରାଜ୍ୟ ରାଜନୀତିରେ ଶ୍ରୀକାନ୍ତଙ୍କର ଯଥେଷ୍ଟ ଦବଦବା ରହିଛି। ସେଠାରେ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ସଂଗଠନ ଅଛି। 2014ରେ ସେ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ଯେମିତି ଭାବରେ ବିଜେଡି ବିଜେପି ଲଢ଼େଇରୁ ହୁଏତ କଂଗ୍ରେସ ଏଠି ଫାଇଦା ନେଇପାରେ, ଏକଥାକୁ ବି ନେଇ ଚର୍ଚ୍ଚା ଆକଳନ। କଂଗ୍ରେସ ସେଠାରେ ଭୋଟ ବ୍ୟାଙ୍କ ନିଜର ବଢ଼େଇ ପାରେ ବିଜେଡି ବିଜେପି ଲଢ଼େଇରୁ। ଯଦି ଦେଖିବା, ଏଇ ତ୍ରିମୁଖୀ ଲଢ଼େଇ ଭିତରେ ଆଉ ଜଣଙ୍କ କଥା ବି ଆମେ ଚର୍ଚ୍ଚାକୁ ଆଣିପାରିବା, ଯିଏ ହେଉଛନ୍ତି ଖାରବେଳ ସ୍ୱାଇଁ। ତାଙ୍କୁ ନେଇକି ବି ଚର୍ଚ୍ଚା ଆକଳନ ବର୍ତ୍ତମାନ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ। ବିଶେଷ ଭାବରେ ଏଇ ତ୍ରିମୁଖୀ ଲଢ଼େଇ ଭିତରେ ଲେଖାଶ୍ରୀ ସାମନ୍ତ ସିଂହାର ବିଜେଡିରୁ, ପ୍ରତାପ ଷଡ଼ଙ୍ଗୀ ବିଜେପିରୁ ଏବଂ ଶ୍ରୀକାନ୍ତ ଜେନା କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ଲେଖାଶ୍ରୀ ସାମନ୍ତ ସିଂହାର ଭର୍ସେସ୍ ପ୍ରତାପ ଷଡ଼ଙ୍ଗୀ ଭର୍ସେସ୍ ଶ୍ରୀକାନ୍ତ ଜେନା, ତିନି ଜଣଙ୍କର ନିଜସ୍ୱ ସଂଗଠନ ଅଛି। କିନ୍ତୁ ଅନ୍ୟପକ୍ଷରେ ଲେଖାଶ୍ରୀଙ୍କୁ ଗ୍ରାଉଣ୍ଡରେ କେତେ ଦୂର ବିଜେଡିର କର୍ମୀମାନେ ଆପଣେଇଛନ୍ତି ତା ସମୟ କହିବ, ଜନତା କେତେ ଦୂର ଆପଣେଇଛନ୍ତି ତାହା ସମୟ କହିବ। କିନ୍ତୁ ବିଜେପି ନିହାତି ଭାବରେ ନିଜର ବେସ୍କୁ ଆହୁରି ବଢ଼ାଇବାକୁ ଚେଷ୍ଟା କରୁଛି ପ୍ରତାପ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏବଂ ଶ୍ରୀକାନ୍ତ ଜେନା ବି ନଛୋଡ଼ ବନ୍ଧା ଅଛନ୍ତି। ବିଜେଡି ବିଜେପି ଲଢ଼େଇର ସେ ଫାଇଦା ନେବେ ବୋଲି ବର୍ତ୍ତମାନର ଆକଳନ ରହୁଛି। ଆମେ ଏନେଇକି ଅଧିକ ଚର୍ଚ୍ଚା କରିବା। ସହଯୋଗୀ ସତ୍ୟଜିତ ସେନାପତି ଆମ ସହିତ ଅଛନ୍ତି। ସତ୍ୟଜିତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଗ୍ରାଉଣ୍ଡରେ ଯେଉଁ ତିନି ପ୍ରମୁଖ ଦଳ ଆମର ବର୍ତ୍ତମାନ ସିଧାସଳଖ ସାମ୍ନାରେ ଅଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନର ସମୀକରଣ କ'ଣ ବାଲେଶ୍ୱରରେ?
ଦେଖନ୍ତୁ ବନ୍ତା, ଯଦି ଦେଖିବା, ଆମେ ପୂର୍ବରୁ ମଧ୍ୟ ବିଷୟରେ ଆଲୋଚନା କରିଛୁ। ବାଲେଶ୍ୱର ଲୋକସଭା କ୍ଷେତ୍ରରେ ଯଦି ଆପଣ ଦେଖିବେ, 2009 ପରଠୁ ପ୍ରାର୍ଥୀ ଏଠି ବଦଳୁଛନ୍ତି। ଯେଉଁମାନେ ବିଜୟୀ ହେଉଛନ୍ତି, ଇଏ ଦଳ ରୋଟେସନ୍ ହେଉଛି, କିଏ ରିପିଟ୍ ହେଉନାହାନ୍ତି। ଆପଣ ଦେଖିବେ, 2009ରେ ଶ୍ରୀକାନ୍ତ ଜେନା ଜିତିଲେ, 2014ରେ ରବୀନ୍ଦ୍ର ଜେନା ଜିତିଲେ ବିଜୁ ଜନତା ଦଳରୁ ଏବଂ 2019ରେ ପ୍ରତାପ ଷଡ଼ଙ୍ଗୀ ଜିତିଲେ ଭାରତୀୟ ଜନତା ପାର୍ଟିରୁ। ତେଣୁ ଏଠି କଣ୍ଟିନ୍ୟୁ କଂଗ୍ରେସ, ତାପରେ ବିଜେଡି, ତାପରେ ବିଜେପି, ଏଭଳି ଭାବରେ ହେଉଛି। ଆ ପୂର୍ବରୁ ଯଦି ଦେଖିବା, ଖାରବେଳ ସ୍ୱାଇଁ ଦୁଇଥର ରିପିଟ୍ ହେଇଥିଲା, କିନ୍ତୁ ତା ପରଠୁ ଆପଣ ଦେଖିବେ ଯେ କଣ୍ଟିନ୍ୟୁ ଇଏ ରୋଟେସନ୍ ହେଉଛି। ଲାଷ୍ଟ।
3 ଇଲେକ୍ସନକୁ ଯଦି ଆମେ ଦେଖିବା ଏବଂ ଲକ୍ଷ୍ୟ କରାଯାଇଛି, ଆପଣ 2019ର ଦେଖନ୍ତୁ, 2014 ଦେଖନ୍ତୁ, ଲକ୍ଷ୍ୟ କରାଯାଇଛି 1.5 ଲକ୍ଷରୁ 2 ଲକ୍ଷ ଭୋଟ ଇଏ ହେଉଛି ଦଳ ନାଁରେ ରହିଛି। ଆପଣ ଯେକୌଣସି ଦଳର ପ୍ରାର୍ଥୀ ହୁଅନ୍ତୁ, ଭାରତୀୟ ଜନତା ପାର୍ଟିରୁ ଯିଏ ହୁଅନ୍ତୁ ବା ବିଜୁ ଜନତା ଦଳରୁ ଯିଏ ହୁଅନ୍ତୁ ବା କଂଗ୍ରେସରୁ ଯିଏ ହୁଅନ୍ତୁ, ଇଏ ଭୋଟଟି ସାଧାରଣତଃ ଏମ୍ପି ପ୍ରାର୍ଥୀଙ୍କ ପାଖକୁ ଆସିଥାଏ। ଇଏ ହେଉଛି ଦଳର ଭୋଟ। ଏହାପରେ ଯଦି ଆମେ ବିଚାର କରିବା ଯେ ଆପଣ ଦୁଇଟି ସ୍ଥାନରେ 2014ର ନିର୍ବାଚନକୁ ଦେଖିବେ, 2019ର ନିର୍ବାଚନ ଦେଖିବେ, ବିଜୟୀ ପ୍ରାର୍ଥୀ 4 ଲକ୍ଷରୁ ଏଭବ ଭୋଟ ପାଇଲେ ବିଜୟୀ ହେଉଛନ୍ତି। ଯଦି ବା 2019ରେ ଗୋଟେ କଡ଼ା କଣ୍ଟେଷ୍ଟ ହେଇଥିଲା ଏବଂ ମାତ୍ର 12-13 ହଜାର ଭୋଟରେ ପ୍ରତାପ ଷଡ଼ଙ୍ଗୀ ବିଜୟୀ ହୋଇଥିଲେ, କିନ୍ତୁ 4 ଲକ୍ଷରୁ ଅଧିକ ଭୋଟ ଆବଶ୍ୟକ ରହିଛି। ସାଧାରଣ ଭାବରେ ଯଦି ଆମେ କାଲକୁଲେସନ କରିବା, ରାଜନୈତିକ ବିଶେଷଜ୍ଞମାନଙ୍କ ମତ ନେବା, 4 ଲକ୍ଷରୁ ଅଧିକ ଭୋଟ ଆବଶ୍ୟକ ହେବ, କାରଣ 19 ଲକ୍ଷ ଟୋଟାଲ ଭୋଟର ଏବଂ ତା ଭିତରୁ ଆପଣ ଯଦି ଦେଖିବେ ଯେ ପାଖାପାଖି ଆମେ ବାଲେଶ୍ୱରରେ ଦେଖିଛୁ ଯେ 13-14 ଲକ୍ଷ ଭୋଟିଂ ହେବ। ତେଣୁକରି ଇଏ 4ରୁ 5 ଲକ୍ଷ ଆବଶ୍ୟକ ପଡ଼ିଯିବ ଯିଏ ପ୍ରାର୍ଥୀ ହୋଇଛନ୍ତି ତାଙ୍କୁ ଜିତିବା ପାଇଁ। ଏଠି କଥା ହେଉଛି ଯେ 3 ଜଣ ପ୍ରାର୍ଥୀ ରହିଛନ୍ତି, 3 ଜଣ ପ୍ରାର୍ଥୀଙ୍କ ପାଇଁ ଆପଣ ଦେଖିବେ ଯେ 3 ଦଳର ଯେଉଁ ବରିଷ୍ଠ ନେତା ରହିଥିଲେ ସେମାନେ ପ୍ରଚାର କରିଛନ୍ତି। ବିଜେପି ପାଇଁ ପ୍ରଧାନମନ୍ତ୍ରୀ ନିଜେ ଆସି ପ୍ରଚାର କରିଛନ୍ତି, ତା ସହିତ ଅନ୍ୟ ନେତୃତ୍ୱମାନେ ମଧ୍ୟ ପ୍ରଚାର କରିଛନ୍ତି। ବିଜେଡି ପାଇଁ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ନିଜେ ପ୍ରଚାର କରିଛନ୍ତି ଏବଂ ଦଳର 2 ନମ୍ବର ଭିକେ ପାଣ୍ଡିଆନ ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି। ସେଭଳି କଂଗ୍ରେସ ପାଇଁ ମଧ୍ୟ ଦେଖିବେ ଖଡ଼ଗେ ଆସିକି ପ୍ରଚାର କରିଥିଲେ ଏବଂ ରାହୁଲ ଗାନ୍ଧୀ ମଧ୍ୟ ଗତକାଲି ଆସିଥିଲେ। ତେଣୁ ଏ ଦୃଷ୍ଟିରୁ ଆପଣ ଦେଖିବାକୁ ଗଲେ ଯେ 3 ଦଳର ହେଭିୱେଟ୍ଙ୍କର ପ୍ରଚାର ସରିଛି, ମାହୋଲ କ୍ରିଏଟ୍ କରିବାକୁ ଚେଷ୍ଟା କରାଯାଇଛି। ଆ ଭିତରେ ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ଲେଖାଶ୍ରୀ ସାମନ୍ତସିଂହାର ହେଉଛନ୍ତି ଏଠି ନୂଆ ପ୍ରାର୍ଥୀ। ପ୍ରଥମ କରି ଯଦି ବା ରାଜନୀତିରେ ତାଙ୍କର ପରିଚୟ ଅଛି, ରାଜ୍ୟ ରାଜନୀତିରେ ସମସ୍ତେ ଜାଣିଛନ୍ତି, ସିଏ ଦଳ ପରିବର୍ତ୍ତନ କରୁଛନ୍ତି, ସେ ଅଲଗା କଥା। କିନ୍ତୁ ଆପଣ ଦେଖିବେ ଯେ ନିର୍ବାଚନ ସିଧାସଳଖ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବାରେ ସିଏ ହେଉଛନ୍ତି ପ୍ରଥମ, ତାଙ୍କର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ। ଏବଂ ଏ କ୍ଷେତ୍ରରେ ତାଙ୍କ ଏଗେନଷ୍ଟରେ ଯେଉଁମାନେ ରହୁଛନ୍ତି ସିଏ ହେଉଛନ୍ତି ବରିଷ୍ଠ ନେତା। ପ୍ରତାପ ଷଡ଼ଙ୍ଗୀ କଥା ହେଉ ବା ଶ୍ରୀକାନ୍ତ ଜେନା କଥା ହେଉ, ଏ ଦୁଇ ଜଣଙ୍କ କଥା ଦେଖିବାକୁ ଗଲେ ଦୁଇ ଜଣ କେନ୍ଦ୍ରର ମନ୍ତ୍ରୀ ଭାବରେ ଦାୟିତ୍ୱ ମଧ୍ୟ ତୁଲେଇଛନ୍ତି ଏବଂ ବାରମ୍ବାର ବିଜୟୀ ମଧ୍ୟ ହୋଇଛନ୍ତି। ବିଧାନସଭା ପାଖରୁ ଆରମ୍ଭ କରି ଲୋକସଭାର ତାଙ୍କର ଏକ୍ସପିରିଏନ୍ସ ଅଛି। ତ ଏକ୍ସପିରିଏନ୍ସ ଯେତେବେଳେ ଦୁଇ ପ୍ରାର୍ଥୀଙ୍କ ପାଖରେ ରହିଛି, ଲେଖାଶ୍ରୀ ପାଇଁ
ଆଚ୍ଛା, ଏଇ ଦୁଇ ଜଣ ଏକ୍ସପିରିଏନ୍ସଙ୍କ ଆଗରେ ଯେତେବେଳେ ଜଣେ ନବାଗତା ରହୁଛନ୍ତି ଏବଂ ତା ସହିତ ମହିଳା ଚେହେରା ବି ରହୁଛନ୍ତି, ଆଚ୍ଛା ସେ କ୍ଷେତ୍ରରେ ସତ୍ୟଜିତ ଆପଣ ତ ଗ୍ରାଉଣ୍ଡରେ ଦେଖୁଥିବେ, ବିଜେଡି ତାର ସଂଗଠନକୁ ପୁରାପୁରି ସୁଦୃଢ଼ କରିଛି, କାହିଁକିନା ରବୀନ୍ଦ୍ର ଜେନା ସେଠୁ ସାଂସଦ ହୋଇଥିଲେ ଏବଂ ଅନ୍ୟପକ୍ଷରେ ଯଦି ଦେଖିବା 7 ବିଧାନସଭା ନିର୍ବାଚନ ମଣ୍ଡଳୀରୁ 5 ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ତାର ଛାପ ଛାଡ଼ିଛି। ବର୍ତ୍ତମାନ ପୁରାପୁରି ବିଜେଡି ଚେଷ୍ଟା କରିବ କି ବାକି ଦୁଇଟି ନିର୍ବାଚନ ମଣ୍ଡଳୀ ମଧ୍ୟ ନିଜ ଅକ୍ତିଆରକୁ ଆଣିବ ଏବଂ ଓଭରଅଲ୍ ଲୋକସଭାକୁ ମଧ୍ୟ ନିଜ ଅକ୍ତିଆରକୁ ଆଣିବ। ଏସବୁ ଭିତରେ ଏ ଟକ୍କରେ ମାର୍ଜିନ କେତେ କ'ଣ ଗ୍ୟାପ୍ ରଖିବ?
ଦେଖନ୍ତୁ, ଯଦି ଆମେ ଦେଖିବା ଯେ 2019 ନିର୍ବାଚନରେ 4ଟି ଆସନ ବିଜୁ ଜନତା ଦଳ ଜିତିଥିଲା ଏବଂ 3ଟି ଆସନରେ ଭାରତୀୟ ଜନତା ପାର୍ଟି ଦଖଲ କରିଥିଲା। 3ଟି ଆସନ ଯଦି ଦେଖିବା ଯେ ବାଲେଶ୍ୱର ସଦର ଏବଂ ନୀଳଗିରି, ତା ସହିତ ବଡ଼ସାହି, ଏ 3ଟିରେ ବିଜେପି ଜିତିଥିଲା। ଅନ୍ୟ ଯେଉଁ 4ଟି ଆସନ ରହିଲା, ଯେଉଁଠିକି ବସ୍ତା ରହୁଛି, ଜଳେଶ୍ୱର ରହୁଛି, ଭୋଗରାଇ ରହୁଛି, ରେମୁଣା ରହୁଛି, ଏ 4ଟିରେ ବିଜୁ ଜନତା ଦଳ ହାତକୁ ଏ ଆସନ ଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଯେଉଁ କଥା ଆପଣ କହିଲେ ଯେ 2 5ଟିରେ ଦଖଲ ଅଛି, ଯେହେତୁ ପରବର୍ତ୍ତୀ ବର୍ଷେ ପରେ ଉପନିର୍ବାଚନ ହେଲା, ଉପନିର୍ବାଚନ ସମୟରେ ସେଠି ବାଜି ମାରିନେଲା ବିଜୁ ଜନତା ଦଳ। ଇଏ ହେଉଛି କାଲକୁଲେସନ ଥିଲା। ତେଣୁ ଏବେ ବର୍ତ୍ତମାନ ଆପଣ କହୁଛନ୍ତି ଲେଖାଶ୍ରୀକୁ ଦେଖନ୍ତୁ, ଆମେ ସେ ସମାନ ପ୍ରଶ୍ନ ପଚାରିଥିଲୁ ଯେ ଆପଣ ନୂଆ ପ୍ରାର୍ଥୀ, ଆପଣଙ୍କ ଏଗେନଷ୍ଟରେ ଦୁଇ ଜଣ ଭେଟେରାନ ପ୍ରାର୍ଥୀ ରହୁଛନ୍ତି, ଆପଣ କେମିତି ଲଢ଼ିବେ? ସିଏ ଯାହା କହିବା କଥା, କେବଳ ସିଏ ନୁହଁ, ରାଜନୈତିକ ସମୀକ୍ଷକ କହିବା କଥା ଯେ ବିଜୁ ଜନତା ଦଳର ଗୋଟେ ବେସ୍ ଭୋଟ ରହିଛି, ଗୋଟେ ସଂଗଠନ ଭୋଟ ରହିଛି। ଆମେ ଦେଖିଛୁ ଆପଣ 7ଟି ନିର୍ବାଚନ ମଣ୍ଡଳୀରେ ଦେଖିବେ, ଯେତେବେଳେ ମଧ୍ୟ 2019ରେ ମଧ୍ୟ ଆମେ ଦେଖିବା ଯେ 3ଟି ଆସନରେ ବିଜେପି ଜିତିଲା, କିନ୍ତୁ ଅନ୍ୟ ଜାଗାରେ ଅନ୍ୟ 3ଟି ଆସନ ଦେଖିବେ କଂଗ୍ରେସ 2 ନମ୍ବର ରହିଲା ଏବଂ ସବୁ 7ଟି ଯାକ ଆସନରେ ଯିଏ ବି ପ୍ରାର୍ଥୀ ଜିତିଛନ୍ତି ସେ ବିଜୁ ଜନତା ଦଳ ସହିତ ତାଙ୍କର ଫାଇଟ୍ ହେଇଛି, ଅର୍ଥାତ୍ ବିଜେଡିର ସବୁ ଜାଗାରେ ଭୋଟ ରହିଛି, ଏକଥା ସ୍ପଷ୍ଟ ରହିଛି। ତେଣୁ ଗୋଟେ ଭଲ ସଂଗଠନ, ଗୋଟେ ବେସ୍ ରହିଛି, ଗୋଟେ ଭୋଟ ବ୍ୟାଙ୍କ ରହିଛି। ଆପଣ ଯଦି ଦେଖିବେ ଯେ ଯିଏ ବି ପ୍ରାର୍ଥୀ ହୁଅନ୍ତୁ, ବିଜୁ ଜନତା ଦଳକୁ ଗୋଟେ ପକେଟ ଭୋଟ ରହିଛି, ଯେଉଁ ପକେଟ ଭୋଟଟି ଆସେ ଯେଉଁଟା ହିଁ ଫାଇଦା ହେବ ଏବଂ ସେଇ ସଂଗଠନ ଆଧାରରେ ଦଳ ଆକଳନ କରୁଛି ଯେ ନିର୍ବାଚନ ମଣ୍ଡଳୀରେ ଅଧିକରୁ ଅଧିକ ଭଲ ପରଫର୍ମାନ୍ସ କରିବ।
ଆଚ୍ଛା, ଯଦି କଂଗ୍ରେସ କଥା କହିବା, ଶ୍ରୀକାନ୍ତ ଜେନା ଜଣେ ସଂଗଠକ ହିସାବରେ ପରିଚିତ, ଭେଟରାନ, ତାଙ୍କର ଅଭିଜ୍ଞତା ଅଛି, ପୂର୍ବରୁ ମଧ୍ୟ ସେ ରାଜ୍ୟ ରାଜନୀତିକୁ ଭଲ କରି ପରଖିଛନ୍ତି।
ସେଥିପାଇଁ ଆପଣ
2009 ନିର୍ବାଚନ କଥା କହିଲେ, ସେତେବେଳେ ବି ସେ ସାଂସଦ ହିସାବରେ ନିର୍ବାଚିତ ହୋଇଥିଲେ। ଅନ୍ୟ ବେଶ ହିସାବରେ ଯେମିତି ଆପଣ କହୁଥିଲେ, ତିନିଟି ସେଇ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦ୍ୱିତୀୟ ପୋଜିସନରେ ଥିଲା। ତ ବର୍ତ୍ତମାନ ଶ୍ରୀକାନ୍ତ ଜେନାଙ୍କୁ ଆୟୁଧ କରି ଶ୍ରୀକାନ୍ତ ଜେନାଙ୍କ ନେତୃତ୍ୱରେ କଂଗ୍ରେସ କେମିତି କ'ଣ ଏ ଦୁଇ ଦଳର ଗଣ୍ଡଗୋଳିଆ ସ୍ଥିତିରୁ ଫାଇଦା ନେବାକୁ ଚେଷ୍ଟା କରିବ?
ଦେଖନ୍ତୁ, ନବଜ୍ୟୋତି ପଟ୍ଟନାୟକ ଯେତେବେଳେ 2019ରେ ପ୍ରାର୍ଥୀ ହେଲେ, ଶ୍ରୀକାନ୍ତ ଜେନା ଛିଡ଼ା ହେଲେ ନାହିଁ। ଶ୍ରୀକାନ୍ତ ଜେନା ଭଲ ଭୋଟ ପାଇଥିଲେ 2014ରେ, କିନ୍ତୁ 19 ବେଳକୁ କଂଗ୍ରେସର ଭୋଟ କମିଲା। କାରଣ ଶ୍ରୀକାନ୍ତ ଜେନାଙ୍କର ସେ ଜଣେ ଦକ୍ଷ ରାଜନେତା ଏବଂ ସିଏ ଯେତେବେଳେ ଏଠି ଆସିକି କାମ କରିଥିଲେ, ସାଂସଦ ଭାବରେ ରହିଥିଲେ, ଗୋଟେ ସଂଗଠନ ବନେଇଥିଲେ। କିନ୍ତୁ ପରବର୍ଷ ଯେତେବେଳେ ନବଜ୍ୟୋତି ପଟ୍ଟନାୟକ ଆସିଲେ, ହୁଏତ ଯାହା କୁହାଗଲା ଯେ ସେଇ ପୁରୁଣା ସଂଗଠନକୁ ସେ ସେତେ ଆକ୍ଟିଭ କରିପାରିଲେନି। ଏଥର ଦେଖନ୍ତୁ, ଶ୍ରୀକାନ୍ତ ଜେନାଙ୍କ କଥା ଯଦି କହିବା ଯେ ସିଏ ତାଙ୍କୁ ଆମେ ଯାହା ଦେଖିଲୁ ଯେ ସିଏ ତାଙ୍କର ସେଇ ପୁରୁଣା ସଂଗଠନକୁ ପୁଣି ଥରେ ଜୀବିତ କରିବାକୁ ଚେଷ୍ଟା କରୁଛନ୍ତି। ଯଦି ବା ତାଙ୍କ ସାମ୍ନାରେ କିଛି ଚ୍ୟାଲେଞ୍ଜ ରହୁଛି, କିନ୍ତୁ ସବୁବେଳେ ଉତ୍ତର ବାଲେଶ୍ୱରକୁ ଯଦି ଆମେ ଦେଖିବା, ସାଧାରଣତଃ ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ଏଇ ଅଞ୍ଚଳ ଗୁଡ଼ିକ ଦେଖିବା, ସେ ଅଞ୍ଚଳ ଗୁଡ଼ିକରେ ସାଧାରଣତଃ କଂଗ୍ରେସର ଦବଦବା ମଧ୍ୟ ରହିଛି, କଂଗ୍ରେସର ଗୋଟେ ଭୋଟ ବ୍ୟାଙ୍କ ରହିଛି। କେବଳ ସେତିକି ନୁହେଁ, ଆପଣ ବିଧାନସଭାରେ ମଧ୍ୟ ଦେଖିବେ, ଏଇ ଯେଉଁ ମୁଁ ତିନୋଟି ଆସନ କଥା କହୁଛି, ଏଠି କଂଗ୍ରେସ ମଧ୍ୟ ଭଲ ଫାଇଟ୍ କରିବ। ତେଣୁ ଏଇ ଅଞ୍ଚଳରେ ଆଶା ରହିଛି ଯେ କଂଗ୍ରେସ ପ୍ରତି ହୁଏତ କଂଗ୍ରେସ ଭଲ ଫାଇଟ୍ କରିବ। ଦ୍ୱିତୀୟ କଥା ହେଉଛି, ଶ୍ରୀକାନ୍ତ ଜେନାଙ୍କ ପାଖରେ ଦେଖନ୍ତୁ ଷ୍ଟ୍ରାଟେଜି ରହିଛି, ସଂଗଠନ ରହିଛି ଏବଂ ଶ୍ରୀକାନ୍ତ ଜେନା ଯେହେତୁ 5 ବର୍ଷରେ ବିଭିନ୍ନ କାମ କରୁଥିଲେ, ତାଙ୍କର ଆପଣ ଦେଖିବେ ନିର୍ବାଚନ କ୍ୟାମ୍ପେନ୍ ପୁରା ରହିଥିଲା ଯେ ସିଏ 5 ବର୍ଷ ତାଙ୍କର ଯେଉଁ ପରଫର୍ମାନ୍ସ ରହିଥିଲା, ସେ ପରଫର୍ମାନ୍ସକୁ ନେଇକି ତାଙ୍କୁ ଲୋକ ସମର୍ଥନ କରନ୍ତୁ। ତେଣୁ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଶ୍ରୀକାନ୍ତ ଜେନାଙ୍କ କଥା ଯଦି ଆମେ କହିବା ଯେ ସିଏ ତାଙ୍କର ନିର୍ବାଚନ କ୍ୟାମ୍ପେନ୍ ଚଲେଇଛନ୍ତି ଏବଂ ଆଶାବାଦୀ ମଧ୍ୟ ରହିଛନ୍ତି ଯେ ବାଲେଶ୍ୱର ଯେଉଁ ଡେଭଲପମେଣ୍ଟ କରିଥିଲେ ତା କରିବେ। କିନ୍ତୁ ତା ଭିତରେ ଚ୍ୟାଲେଞ୍ଜ ରହୁଛି, କାରଣ 10 ବର୍ଷ ସେ ବାଲେଶ୍ୱର ଗ୍ୟାପ୍ ରହିଥିଲେ, 10 ବର୍ଷ ଆକ୍ଟିଭ ନଥିଲେ ବାଲେଶ୍ୱରରେ। ତେଣୁକରି ପୁରୁଣା ସଂଗଠନକୁ ସେ କେତେ ମାତ୍ରାରେ ଜୀବିତ କରିପାରୁଛନ୍ତି, ପୁଣି ସେ ସଂଗଠନକୁ ସୁଦୃଢ଼ କରିପାରୁଛନ୍ତି। କାରଣ ଉପନିର୍ବାଚନ ସମୟରେ ଆମେ ଦେଖିଲୁ, ବାଲେଶ୍ୱର ସଦର କଥା କହିବା, ଯେଉଁଠି କଂଗ୍ରେସ 19-20 ହଜାର ଭୋଟ ପାଇଥିଲା ସାଧାରଣ ନିର୍ବାଚନରେ, କିନ୍ତୁ ଉପନିର୍ବାଚନ ବେଳେ 5,000କୁ ଖସି ଆସିଲା, ଅର୍ଥାତ୍ 14,000 ଭୋଟ।
ଆଚ୍ଛା, ଗ୍ରାଉଣ୍ଡରେ ଆପଣ କ'ଣ କେମିତି ଦେଖୁଛନ୍ତି ପ୍ରଚାର ରାଜନୀତି ଏଠି କେମିତି କ'ଣ କାମ କରିବ? ଆପଣ ପୂର୍ବରୁ ଏକ୍ସାମ୍ପଲ ଦେଉଥିଲେ ସତ୍ୟଜିତ, ଯେମିତି ଭାବରେ ବିଜେପିର ପ୍ରାର୍ଥୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ କିମ୍ବା କେନ୍ଦ୍ର ଗୃହମନ୍ତ୍ରୀ ଆସୁଛନ୍ତି, ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଆସୁଛନ୍ତି, କେନ୍ଦ୍ରୀୟ ନେତୃତ୍ୱଙ୍କର ଘନ ଘନ ଗସ୍ତ ରହୁଛି। ଅନ୍ୟପକ୍ଷରେ ବିଜେଡିର ମଧ୍ୟ ସାଂଗଠନିକ ସମ୍ପାଦକ, କ୍ଷମା କରିବେ, ବିଜେଡିର ମଧ୍ୟ ସୁପ୍ରିମୋ ଯାଉଛନ୍ତି, କଂଗ୍ରେସର ମଧ୍ୟ ହେଭିୱେଟ୍ ଯାଇକି ଗ୍ରାଉଣ୍ଡରେ ପ୍ରଚାର କରୁଛନ୍ତି। ଏ ପ୍ରଚାରର ଇମ୍ପାକ୍ଟ କ'ଣ କେମିତି ରହିବ?
ଦେଖନ୍ତୁ, ପ୍ରଚାର କଥା ଯଦି ଦେଖିବା, ଯଦି କୌଣସି ଦଳର ଯେଉଁ ପ୍ରମୁଖ ନେତା ତାଙ୍କ ପ୍ରାର୍ଥୀଙ୍କ ପାଇଁ ପ୍ରଚାରକୁ ଆସିନଥାନ୍ତେ, ହୁଏତ ସେ ପ୍ରାର୍ଥୀଙ୍କର ଯେଉଁ କେତେ ପ୍ରଭାବ ରହୁଛି ତା ଉପରେ ଏଫେକ୍ଟ ହେଇଥାନ୍ତା। କାରଣ ଗତ 2019 ନିର୍ବାଚନରେ ମଧ୍ୟ ରାହୁଲ ଗାନ୍ଧୀ ଆସିଥିଲେ, ପ୍ରଧାନମନ୍ତ୍ରୀ ଆସିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାର କରିଥିଲେ। ଏ ଦୃଷ୍ଟିରୁ ଯଦି ଚଳିତ ନିର୍ବାଚନରେ ଏ ତିନି ଦଳ ଭିତରେ ଯଦି ଯେଉଁ ପ୍ରମୁଖ ନେତା ରହିଛନ୍ତି, ଯଦି ତାଙ୍କ ଭିତରୁ କେହି ବି ନ ଆସିଥାନ୍ତେ, ସେ ନେତାଙ୍କ ପାଇଁ ଗୋଟେ ନେଗେଟିଭ୍ ହେଇଥାନ୍ତା ବା ଗୋଟେ ଏଭଳି ଚର୍ଚ୍ଚା ମଧ୍ୟ ହେଉଥିଲା ଯେ କୌଣସି ଯଦି ପ୍ରଧାନମନ୍ତ୍ରୀ ଆସୁନାହାନ୍ତି ବା ରାହୁଲ ଗାନ୍ଧୀ ଆସୁନାହାନ୍ତି, ହୁଏତ ସେ ଦଳର ବା ସେଇ ଯେଉଁ ପ୍ରାର୍ଥୀଙ୍କ ପାର ସେତିକି ପ୍ରଭାବ ନାହିଁ, ଏଭଳି ଗୋଟେ ଭୋଟରମାନଙ୍କ ଭିତରେ ଗୋଟେ ଆଲୋଚନା ହେଉଥିଲା।
ନିହାତି ଏବେ ପ୍ରଚାରର ପ୍ରଭାବ ଗ୍ରାଉଣ୍ଡରେ ଦେଖିବାକୁ ମିଳିବ, ସେ କଥା ନେଇକି ଆକଳନ ଏବଂ ଏଥର ଭୋଟ ମାର୍ଜିନ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳୁଛି ତା ଉପରେ ମଧ୍ୟ ନେଇକି ଚର୍ଚ୍ଚା।
କିନ୍ତୁ ଯେହେତୁ ତିନି ଦଳର ବରିଷ୍ଠ।
ଏବଂ ବାଲେଶ୍ୱର ଏଥର ଲୋକସଭା ଆସନ କ୍ଷେତ୍ରରେ, ସଂସଦୀୟ କ୍ଷେତ୍ରରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ଯାଉଛି, ସେ କଥା ବି ସ୍ପଷ୍ଟ ବର୍ତ୍ତମାନଠୁ ହେଇଗଲାଣି, ନିର୍ବାଚନୀ ମାହୋଲକୁ ଦେଖିଲେ ଜଣାପଡ଼ିଯାଉଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।